ବିଜେଡିର ଶ୍ରୀମୟୀ ଓ ଲେଖାଶ୍ରୀଙ୍କ ଭିତରେ ଚାଲିଛି କଡ଼ା ଟକ୍କର। ଆଗଧାଡ଼ିରେ ଥିବା ଶ୍ରୀମୟୀଙ୍କୁ ପଛରେ ପକାଇ ଦେଇଛନ୍ତି ଲେଖା ଦିଦି। ବିଜେଡିର ନାରୀ ନେତ୍ରୀ କହିଲେ ଏବେ ଗୋଟିଏ ନାଁ ଆସୁଛି, ଲେଖାଶ୍ରୀ। ଏକଥା ଆମେ କହୁନୁ, ଯେଉଁଭଳି ଭାବରେ ବିଜେଡି ପାଇଁ ଲେଖାଶ୍ରୀ ଆଗକୁ ଆସୁଛନ୍ତି ଏବଂ ବିଜେପିକୁ ଆଟାକ୍ କରୁଛନ୍ତି, ସେଥିରୁ ହିଁ ଏହା ସ୍ପଷ୍ଟ ହୋଇପଡ଼ୁଛି। ହାରିବା ପରେ ଦଳରେ ପରିବର୍ତ୍ତନ କରି ନବୀନ ଅଭିଜ୍ଞ ଓ ବରିଷ୍ଠ ନେତାମାନଙ୍କୁ ଦଳର ସମ୍ପୂର୍ଣ୍ଣ ଦାୟିତ୍ୱ ହସ୍ତାନ୍ତର କରିଥିଲେ, ଯେଉଁଥିରେ ଶ୍ରୀମୟୀଙ୍କ ନାଁ ମଧ୍ୟ ସାମିଲ ରହିଥିଲା। ଟିକେଟ୍ କାଟିବା ପରେ ଶ୍ରୀମୟୀ ଦଳ ଉପରେ ଖପା ଥିବା ଆକଳନ କରି ନବୀନ ତାଙ୍କୁ ବାରମ୍ବାର ଦଳୀୟ ଦାୟିତ୍ୱ ଦେବା ସହ ତାଙ୍କୁ ଆଗକୁ ଆଣିବାକୁ ଚେଷ୍ଟା ଚଳାଇଛନ୍ତି। ଟିକେଟ୍ କଟିବା ପରେ ତାଙ୍କୁ ଷ୍ଟାର ପ୍ରଚାରକ ଭାବେ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। କିନ୍ତୁ ସେଥିରେ ବି ଶ୍ରୀମୟୀ ସନ୍ତୁଷ୍ଟ ହେଲେ ନାହିଁ। ଆଉ ଏବେ ତାଙ୍କୁ ଅନ୍ୟ ନେତାଙ୍କ ବଦଳରେ ବିଜେଡି ମୁଖପାତ୍ରର ଦାୟିତ୍ୱ ଦେବା ସହ ନୂଆ ଟିମ୍ରେ ମଧ୍ୟ ସାମିଲ କରାଯାଇଛି। କିନ୍ତୁ ଏଥିରେ ବି ଶ୍ରୀମୟୀ ନାଖୁସ ରହିଥିବାର ନଜର ଆସୁଛି। କାରଣ ବିରୋଧୀ ଆସନରେ ବସିବା ଦିନଠାରୁ ବିଜେଡି ନେତାମାନେ ଶାସକ ଦଳକୁ ଟାର୍ଗେଟ କରିବାର ଗୋଟିଏ ବି ମୌକା ହାତଛଡ଼ା କରୁନାହାନ୍ତି। ଖାସ୍ କରି ଲେଖାଶ୍ରୀ ପ୍ରସଙ୍ଗ ଖୋଜି ଖୋଜି ଶାସକ ଦଳକୁ ପାଣି ପିଆଉଛନ୍ତି। ଏପରିକି ଲେଖାଶ୍ରୀ କରୁଥିବା ଆଟାକରେ ମଧ୍ୟ ବିଜେପି କାଉଣ୍ଟର ରଖିବାରେ ଅସମର୍ଥ ରହୁଛି। କିନ୍ତୁ ଶ୍ରୀମୟୀ ଏଯାଏଁ ଗୋଟିଏ ବି ପ୍ରେସମିଟ୍ରେ ନଜର ଆସିନାହାନ୍ତି, ନା ଦଳୀୟ ନେତାଙ୍କ ସହ ମିଶି ବିଜେପିକୁ ଘେରୁଥିବାର ଦେଖିବାକୁ ମିଳୁଛି, ଯାହାକୁ ନେଇ ଆଲୋଚନା ଚାଲିଛି ଯେ ବିଜେଡିରେ ଆଉ ଶ୍ରୀମୟୀଙ୍କର ସେତେଟା ଗୁରୁତ୍ୱ ନାହିଁ। ବିଜେଡିର ନାରୀ ନେତ୍ରୀ କହିଲେ ଏବେ କେବଳ ଗୋଟିଏ ନାଁ ହିଁ ଆଗକୁ ଆସୁଛି, ଆଉ ସେ ହେଉଛନ୍ତି ଲେଖାଶ୍ରୀ। ତେବେ ଦେଖାଯାଉ କେବେ ଶ୍ରୀମୟୀ ବିଜେଡି ପାଇଁ ଆଗକୁ ଆସୁଛନ୍ତି ଏବଂ ଶ୍ରୀମୟୀ ଓ ଲେଖାଶ୍ରୀ ମିଶିକରି ବିଜେପିକୁ ଆଟାକ୍ କରୁଛନ୍ତି। Bureau report, Live Life Odia.